କଟକରେ ପରିବା ଦର ପ୍ରାୟ ଏକ ମାସ ହେବ ଆକାଶ ଛୁଆଁ ରହିଛି। ଖରା ପାଇଁ ଆଉ ଅଭାବୀ ବର୍ଷା କାରଣରୁ ଉତ୍ପାଦନ କମିଥିବାରୁ ସବୁ ପରିବା କମ୍ ପରିମାଣରେ ଆସୁଛି ଆଉ ଚଢ଼ା ଦରରେ ବିକ୍ରି ହେଉଛି। ଏବେ ପୋଟଳ କିଲୋ 70 ଟଙ୍କା, ବିନ୍ସ 160 ଟଙ୍କା, ଝୁଡ଼ଙ୍ଗ 60, ଭେଣ୍ଡି 60, ଜହ୍ନି 60, ଅମୃତଭଣ୍ଡା 40, ବିଲାତି 60, ବାଇଗଣ 60, କାକୁଡ଼ି 60, ପିଆଜ 45, କଖାରୁ 40, ସାରୁ 60, ବନ୍ଧାକୋବି 50 ଆଉ କାଙ୍କଡ଼ 60ରେ ବିକ୍ରି ହେଉଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କଟକ ଛତ୍ରବଜାରରୁ ଅଜୟ ଦାସ ଲାଇଭରେ ଯୋଡ଼ି ହେଉଛନ୍ତି। ଅଜୟ, କଟକରେ ମଧ୍ୟ ପରିବା ଦର ଆକାଶ ଛୁଆଁ। ଆଜିର ଦିନରେ କେଉଁ ପରିବାର ଦର କେମିତି ରହିଛି ଏବଂ ଗ୍ରାହକ କେତେ ପରିବା ନେଉଛନ୍ତି, କ'ଣ କହୁଛନ୍ତି, ସେପଟେ ବେପାରୀ କ'ଣ କହୁଛନ୍ତି ଅଜୟ?
ଶୁଭଶ୍ରୀ, ଶୁଭଲକ୍ଷ୍ମୀ, କେବଳ ଆଜି ନୁହେଁ, ପ୍ରାୟ ଏକ ମାସରୁ ଅଧିକ ହେଲାଣି ସମୟ ପରିବା ରେଟ୍ ଆକାଶ ଛୁଆଁ ରହିଛି। ଆପଣ ପରିବା କଥା ଯଦି କହୁଛନ୍ତି, କୌଣସି ପରିବା ପ୍ରାୟ 60 ତଳକୁ ନାହିଁ। ଯଦି ଝୁଡ଼ୁଙ୍ଗ କଥା କହିବା, ବିନ୍ କଥା କହିବା, ବିନ୍ସ ତ 160 ଟଙ୍କା, ପୋଟଳ ଆସିକି 70 80, ବାଇଗଣ 60 70, ଜହ୍ନି 60 70 ଏବଂ ସବୁ ପରିବା ବର୍ତ୍ତମାନ ଏତେ ରେଟ୍ ହେଇଛି, ଲୋକମାନେ ପରିବା ଖାଇବାକୁ ସତ କଥା କହିଲେ ଡରୁଛନ୍ତି। ଲୋକମାନେ ଆସୁଛନ୍ତି, ପରିବା ପଚାରୁଛନ୍ତି, କିନ୍ତୁ କମ୍ ପରିବା ନେଇକି ଯାଉଛନ୍ତି। ସିଧାସଳଖ ଭାଇଙ୍କୁ ପଚାରିବା। ଭାଇ, ପରିବା ରେଟ୍ କ'ଣ ଅଛି ସବୁ?
ଝୁଡ଼ଙ୍ଗ ଅଛି 60 ଟଙ୍କା ଅଛି, ପୋଟଳ 60 ଟଙ୍କା, କୁନ୍ଦୁରି 40 ଟଙ୍କା, ବାଇଗଣ 60 ଟଙ୍କା।
ଆଚ୍ଛା, ଏତେ ରେଟ୍ କ'ଣ ରହେ?
ଅଛି 70 ଟଙ୍କା।
ଆଚ୍ଛା, ଏତେ ରେଟ୍ କ'ଣ ରହେ ନା ପରିବା ରେଟ୍ ବଢ଼ିଛି?
ନାଇଁ, ଏ ଯେଉଁ ବର୍ଷା ହେଲେ ଟିକେ ରେଟ୍ କମନ୍ତା। ଖରା ହେଉଛି, ମାଲ ବି ଗାଡ଼ିରେ ଆଉଛି, ଯେଉଁ ବାହାର ମାଲ ସଡ଼ି ଯାଉଛି ମାଲ।
ଲୋକ କ'ଣ ଆସୁଛନ୍ତି, ପଚାରୁଛନ୍ତି, କେତେ ନେଉଛନ୍ତି?
ନାଇଁ, ବେଶୀ ମାଲ ନାହାନ୍ତି, ଅଳ୍ପ ମାଲ ହେଉଛି ଏଠି। ଆମ ମାଲ ବି ସଡ଼ି ଯାଉଛି। ଦେଖ ବି, ମାଲ ସବୁ ସଡ଼ି ଯାଇଛି। ମାଲ ଏସବୁ ମାଲ ସବୁ ସଡ଼ି ଯାଉଛି, ଗରମକୁ ସବୁ ସଡ଼ି ଯାଉଛି।
ଗରମରେ ସଢ଼ି ଯାଉଛି, ତେଣୁ ରେଟ୍ ଅଧିକା ରେଟ୍ କମିବ କେବେ ଭାବୁଛନ୍ତି?
ସଡ଼ି ଯାଉଛି। ରେଟ୍ ବର୍ଷା ଟିକେ ହେଲେ ଯାଇକି ରେଟ୍ କମିବ। ବର୍ଷା ନହେଲେ ରେଟ୍ ଟୋଟାଲ କମିବନି।
ଆଚ୍ଛା ଭାଇ, କଲରା କ'ଣ ରେଟ୍ ଅଛି?
କଲରା ବର୍ତ୍ତମାନ 60 ଟଙ୍କା ବିକ୍ରି ହେଉଛି। ଆଉ ଆଜ୍ଞା, ଆମଦାନୀ ନାହିଁ ତ, ଆମଦାନୀ ନାହିଁ।
ଆଚ୍ଛା, ରେଟ୍ କାହିଁ ଉଚ୍ଚା ଟିକେ ରହୁଛି?
ଆମଦାନୀ ହେଲେ ମନକୁ କମିଯିବ। ଆଉ
ଆଚ୍ଛା, ଆପଣ କହୁଥିଲେ ଲୋକାଲ ପରିବା ବି ନାହିଁ।
ଲୋକାଲ ପରିବା ବିଶେଷ ନାହିଁ, ବାହାରିଲେ ସେ ମନକୁ ଅଟୋମେଟିକ୍ ରେଟ୍ କମିଯିବ। ଆଉ
ଶୁଭଶ୍ରୀ, ଶୁଭଲକ୍ଷ୍ମୀ, ଏ ହେଉଛି ବ୍ୟବସାୟୀ ଭାଇମାନଙ୍କର ରେଟ୍। ଭାଇ, ପରିବା ରେଟ୍ ଆଜି କେମିତି ଅଛି ଯାହା କିଣୁଛନ୍ତି ଆପଣ?
ପୁରା ଅଧିକା ରେଟ୍ ଅଛି।
ଆଚ୍ଛା, କିଣାକିଣି କ'ଣ କରୁଛନ୍ତି ନା ମନ ଟିକେ ଇଏ ହେଉଛି ଯେ କେତେ କିଣିବା, କେମିତି କିଣିବା?
ହଁ, ମୁଁ ପରେ କହିବି।
ଆଚ୍ଛା, ବ୍ୟବସାୟ ଯେଉଁମାନେ ଭାଇମାନେ ଆସିଛନ୍ତି ସବୁ ରେଟ୍ କିଣି ଦେଖିକି। ଭାଇ, ରେଟ୍ ସେମିତି ଉଚ୍ଚା ରହିଛି ଆଜି?
ନାଇଁ ଆଜ୍ଞା, କମିଛି ଟିକେ।
କ'ଣ କମିଛି?
80ରୁ କମିଲାଣି ଆଉ 80 60 ଟଙ୍କା ଆସିଗଲାଣି, ଆଉ କ'ଣ।
ଆଚ୍ଛା।
20 ଟଙ୍କା କମିଲାଣି ଆଜ୍ଞା।
ଆଚ୍ଛା, ଏଇ ଅବସ୍ଥା କେତେ ଦିନ ହେଲାଣି ସବୁ ଲାଗିକି ରହିଛି, 80, 70, 60?
ମାସେ ହେଇଗଲାଣି।
ଆଚ୍ଛା, କଷ୍ଟ ହେଉଛି?
କଷ୍ଟ ହେଉଛି, ନିଶ୍ଚିତ ହେବନି।
ସେମାନେ କହୁଛନ୍ତି ପରିବା ଆସୁନି, ମାଲ ବାହାରୁନି, କ'ଣ?
ଜଳବାୟୁ ତ ଠିକ୍ ନାହିଁ, ଆଉ କ'ଣ ହେବ ଆଜ୍ଞା।
ଆଚ୍ଛା, କ'ଣ ଆଶା କରୁଛନ୍ତି ବର୍ଷା ହେଲା ପରେ ଟିକେ ଚାଳି କମିବ?
ନିଶ୍ଚିତ କମିବ, ସମୟ ଲାଗିବ ସବୁ ଜିନିଷ ଆଜ୍ଞା।
ତଥାପି କ'ଣ ନେଇକି ଚଳେଇବାକୁ ପଡୁଛି?
ସମୟକୁ ନେଇ ଆଜ୍ଞା ସବୁ ଚାଲିବ। ରେଟ୍ ହେଲେ ବଢ଼ିଗଲେ ଖାଇବା, କମିଲେ ଖାଇବା, ଏମିତି ଚାଲିବ। ବଢ଼ିଲେ କ'ଣ, ଲୋକ ଅଳ୍ପ ଅଳ୍ପ ପରିବା ନେଇ ଖାଇବେ। ଆଉ ବଢ଼ିଲା କମିଲା ସମୟରେ ଆଜ୍ଞା ପୁଳାଇ ପୁଳାଇ ନେଉଛନ୍ତି, ନଷ୍ଟ କରୁଛନ୍ତି। ବରଂ ଠିକ୍ ଅଛି ଆଜ୍ଞା।
ଅଳ୍ପ ଅଳ୍ପ ନେଇକି ଖାଇବେ, ରେଟ୍ କମିଲେ ପୁଣି ଟିକେ ବଢ଼େଇବା।
ହଁ, ଠିକ୍ ଅଛି।
ଶୁଭଶ୍ରୀ, ଶୁଭଲକ୍ଷ୍ମୀ, ପରିବାର ଯଦି ମାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି, ପରିବା ତ ନିଶ୍ଚିତ ଭାବରେ କମ୍ ପରିମାଣରେ ଆସୁଛି। ଲୋକମାନେ ପରିବା, ସାର୍, ପରିବା ରେଟ୍ ଟିକେ ଉଚ୍ଚା ଅଛି?
ବହୁତ ଉଚ୍ଚା।
ଆଚ୍ଛା, ଯେମିତିକି 70?
ଯେମିତି 70 ଅଛି, ଝୁଡ଼ୁଙ୍ଗ ସାର୍ 80 ଟଙ୍କା, ଆଉ କାକୁଡ଼ି ଆଜ୍ଞା ଏଇଠି 50 ଟଙ୍କା, ପୋଟଳ 80 ଟଙ୍କା। ଆଉ ଖାଇବ କ'ଣ?
ସାର୍, କେମିତି ଆଶା କରିବା ଯେ କେତେବେଳୁ କମିବ ବର୍ଷା ଫର୍ଷା ପାଇଁ ଏସବୁ?
କହିହେବନି ଆଜ୍ଞା, ମାର୍କେଟରେ ସ୍କାରସିଟି ହେଲେ ଯାହା ହବ, ଆଉ କ'ଣ, ଡିମାଣ୍ଡ ଆଣ୍ଡ ସପ୍ଲାଏ ଆଉ।
ବୁଦ୍ଧିଜୀବୀଙ୍କର କହିବା କଥା ହେଉଛି ଡିମାଣ୍ଡ ରହିଛି, ପରିବା ଆସୁନି। ଭାଇମାନେ ସମସ୍ତେ ତାଙ୍କର ଜିନିଷ ଧରିକି ବସିଛନ୍ତି, ଡାକୁଛନ୍ତି 50, 60, 70, 80 ପର୍ଯ୍ୟନ୍ତ ରେଟ୍ ଡାକୁଛନ୍ତି, କିନ୍ତୁ କିଣିବା କମିଯାଇଛି ଏଇଥିପାଇଁ ଯେ ରେଟ୍ ସବୁ 60ରୁ ଶୁଭଶ୍ରୀ, ଶୁଭଲକ୍ଷ୍ମୀ ଅଧିକା। ଛତ୍ର ବଜାରରେ ଏ ଅବସ୍ଥା ଯଦି ବାହାର ମାର୍କେଟ ତ ଆହୁରି ନିଶ୍ଚିତ। ଭାଇ, ଏ ଅବସ୍ଥା ସୁଧୁରିବ?
ସାରେ, ବର୍ଷା ହେଲେ ସୁଧୁରିଯିବ। ଖରା ହେଉଥିଲା, ରେଟ୍ ହେଇଥିଲା, ପରିବା କିଛି ନଥିଲା। ତେଣୁ ବର୍ଷା ହେଲାଣି, ଝୁଡ଼ଙ୍ଗ 50 ଟଙ୍କା ବିକ୍ରି ହେଉଛି, ବାଇଗଣ 50 ବିକ୍ରି ହେଉଛି, ଭେଣ୍ଡି 60 ବିକ୍ରି ହେଉଛି।
ଆଚ୍ଛା, ପରିବା ରେଟ୍ ଉଚ୍ଚା ହେଇଗଲେ ତମର ଲାଭ ନା କ୍ଷତି?
ସାରେ, ଆମର କ୍ଷତି ନା ଆଉ ଆମର ଲାଭ କ'ଣ?
କମ୍ କମ୍ ବିକ୍ରି ହେବ?
କମ୍ କମ୍ ବିକ୍ରି ହେବ, ଗରାକି ଧରୁନାହାନ୍ତି ପରିବା।
ଶୁଭଶ୍ରୀ, ଶୁଭଲକ୍ଷ୍ମୀ, ସବୁ ପ୍ରକାର ଲୋକଙ୍କର କଥା ତ ମୁଁ ଆପଣଙ୍କୁ କହିଲି।
ବ୍ୟବସାୟୀ ଭାଇମାନେ କହୁଛନ୍ତି ଯେ ପରିବା କମ୍ ଆସୁଛି, ରେଟ୍ ଉଚ୍ଚା ରହୁଛି, ଲୋକ କିଣାକିଣି କରୁନାହାନ୍ତି। ଯେଉଁ ଭାଇମାନେ ପରିବା କିଣୁଛନ୍ତି ଦୁଇ ପଟରେ ହାତରେ ବ୍ୟାଗ୍ ଧରିଛନ୍ତି, କିନ୍ତୁ ବ୍ୟାଗ୍ରେ ପରିବା ନାହିଁ। ଯେତେ ପଇସା ନେଇକି ଆସିଲେ ପରିବା ସେମାନଙ୍କୁ ନିଅଣ୍ଟ ହେଉଛି। ତେଣୁ ମନ ଖରାପ କରୁଛନ୍ତି, କାହାର ନିୟନ୍ତ୍ରଣରେ ନାହିଁ ପରିବା ରେଟ୍। ଆଶା କରୁଛନ୍ତି ବର୍ଷା ହେଲା ପରେ 40-45 ଦିନ ପରେ ପରିବା ଲୋକାଲି ବାହାରିବ, ବାହାରୁ ଆସିବ, ତାପରେ ସ୍ଥିତିର ସୁଧାର ଆସିବ।
ନିଶ୍ଚିତ ଭାବରେ ମାସେ ହେଲାଣି ଗ୍ରାହକ ଜୁଝି ହେଉଛନ୍ତି ଏବଂ ଆଜି ଯେହେତୁ ଟିକେ ରେଟ୍ କମିଛି, କିଛି ଗ୍ରାହକଙ୍କ କହିବା କଥା, ଆଶା ରଖିଛନ୍ତି ଆଗକୁ ବର୍ଷା ହେଲେ ପନିପରିବା ରେଟ୍ ସ୍ୱାଭାବିକ ହୋଇଯିବ, କିନ୍ତୁ ଏବେ ମନ ଦୁଃଖରେ ମନ କଷ୍ଟରେ ଅଳ୍ପ ଅଳ୍ପ ପରିବା ନେଇ ଘରକୁ ଫେରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଜୟ।